ପେଟ୍ରୋଲ ଡିଜେଲର କୌଣସି ଅଭାବ ନାହିଁ ଆଜିକା ତାରିଖରେ। ଭାରତରେ ସାଧାରଣ ହିସାବରେ ଯଦି ଦେଖାଯାଏ, ପ୍ରତି ପେଟ୍ରୋଲ ପମ୍ପରେ 3 ଦିନରୁ 4 ଦିନର ଷ୍ଟକ୍ ଗଛିତ ଥାଏ। ତୈଳ କମ୍ପାନୀଙ୍କର ଡିପୋ ମାନଙ୍କରେ ପାଖାପାଖି 15 ଦିନର ଷ୍ଟକ୍ ଥାଏ ଏବଂ ଭାରତ ସରକାରଙ୍କ ପାଖରେ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ମାଧ୍ୟମରେ ଆହୁରି 20 ଦିନର ବି ଷ୍ଟକ୍ ଥାଏ। ମାନେ ହାରାହାରି 40 ଦିନର ଷ୍ଟକ୍ ଯଦି କୁହାଯାଏ ଭାରତରେ ଗଛିତ ଥାଏ। ତେବେ ଯୁଦ୍ଧ ଚାଲିଲେ ମଧ୍ୟ କୌଣସି ତେଲର ଅଭାବ ଦେଖାଯିବ ନାହିଁ, ଏକ। ଦ୍ୱିତୀୟରେ, ତେଲରେ ମୁଭମେଣ୍ଟରେ କୌଣସି ଇମ୍ପାକ୍ଟ ଏପର୍ଯ୍ୟନ୍ତ ହେଇନାହିଁ। ଅଶୋଧିତ ତୈଳ ଯେମିତି ଆସିବା କଥା ଭାରତକୁ ସ୍ୱାଭାବିକ ଭାବରେ ଆସୁଛି। ଫିନିଶ ପ୍ରଡ଼କ୍ଟସ୍ ପେଟ୍ରୋଲ ଡିଜେଲ ମଧ୍ୟ ଯାହା ଆମେ ଇମ୍ପୋର୍ଟ କରୁ ତା ମଧ୍ୟ ସ୍ମୁଥଲି ଆସିକି ପହଞ୍ଚୁଛି। କୌଣସି ଏଥିରେ ଅଭାବ ହେଇନାହିଁ କି କୌଣସି ପ୍ୟାନିକ୍ ବାଇଙ୍ଗ ବି ଦେଖାଯାଇ ନାହିଁ। ଭାରତ ସରକାର ସକ୍ଷମ ଅଛନ୍ତି, ଆଉ ସେଇ ଯେତିକି ଦରକାର ତାଠାରୁ ବହୁ ମାତ୍ରାରେ ପରିମାଣରେ ଆମ ପାଖରେ ଗଚ୍ଛିତ ରହିଛି। ଆମେ ନିଜେ ୟାକୁ ଅସୁବିଧା କରିପାରିବା ଯଦି ଆମେ ଚାହିଁବା। ତାର ଅର୍ଥ ଯଦି ଆମେ ଗୁଜବ ଉପରକୁ ଯିବା ଏବଂ ଗୁଜବକୁ ବିଶ୍ୱାସ କରିବା ଆଉ ନିଜର ଦରକାର ଠାରୁ 10 ଦିନ ଅଧିକାର ମାଲ କିଣିବା, ଯେଉଁଟାକି ସାଧାରଣ ଭାବରେ ସାଇକ୍ଲୋନ୍ କିମ୍ବା ଅନ୍ୟବେଳେ ଆମେ ଦେଖିଛୁ ପେଟ୍ରୋଲ ପମ୍ପରେ ଯେ ଯାହାର ଦରକାର ଲିଟରରେ ସିଏ କିନ୍ତୁ ଟାଙ୍କି ଫୁଲ୍ କରନ୍ତି 10 ଲିଟର ବି ବାଇକ୍ରେ। ଯଦି ଆମେ ସେଇ ଜିନିଷକୁ ଯିବା, ତାହେଲେ ଆମେ ଗୋଟେ ଗୋଟେ ଲୋକ 10 ଦିନର ଷ୍ଟକ୍ ଯଦି ଗଚ୍ଛିତ କରିବା ଆରମ୍ଭ କରିବା, ତାହେଲେ ଆମେ ନିଜ ପାଇଁ ଏଭଳି ପରିସ୍ଥିତି କ୍ରିଏଟ୍ କରିବା। କିନ୍ତୁ ମୁଁ କହିବା କଥା ଯେ ଏ ସମୟରେ ସମସ୍ତଙ୍କ ପାଇଁ ଚିନ୍ତା କରି ଚାଲିବା। ଏକ ତ ଅଭାବ ନାହିଁ। ଯଦି କାଲି କୌଣସି ପରିସ୍ଥିତି ସେମିତିଆ ଉପୁଜେ ଯେଉଁଠିକି ଅନ୍ତରାଷ୍ଟ୍ରୀୟ ମାର୍କେଟରୁ ଭାରତକୁ ତେଲ ଆସିବା ଏଫେକ୍ଟେଡ଼ ହୁଏ, ତାହେଲେ ମଧ୍ୟ 30-40 ଦିନ ପର୍ଯ୍ୟନ୍ତ ଆମେ ଚଳିପାରିବା। ଆମେ ସେତେବେଳକୁ ନିଜର ରିକ୍ୱାରମେଣ୍ଟ ଅନୁସାରେ ପରଚେସ୍ କରିବା ଏବଂ ସରକାରଙ୍କର ଆଡ଼ଭାଇଜରୀ ମାନିବା। ଆଉ ଯଦି ପ୍ୟାନିକ୍ ହେଇକରି ଆମେ କିଣିବା, ତାହେଲେ ଆମେ ନିଜ ପାଇଁ ବି ଆଉ ପରସ୍ପର ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ସୃଷ୍ଟି କରିବା। ଆସୋସିଏସନ୍ ତ ସବୁବେଳେ ଆପିଲ୍ କରିଛି ଯେ ଆପଣ ନିଜର ଦୈନନ୍ଦିନ ରିକ୍ୱାରମେଣ୍ଟ ଯେଉଁ ପ୍ୟାଟର୍ନରେ ଆପଣ କିଣନ୍ତି, ଆପଣ ନିଜର ସେଇ ଅଭ୍ୟାସଟାକୁ ମେଣ୍ଟେନ୍ କରନ୍ତୁ ଏବଂ ଏଇ ତେଲ ମଗେଇବାର ଆପଣଙ୍କୁ ଦେବାର ଚିନ୍ତାଟାକୁ ପେଟ୍ରୋଲିୟମ ଡିଲର୍ସଙ୍କ ଉପରେ, ତୈଳ କମ୍ପାନୀଙ୍କ ଉପରେ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆମର ସମ୍ପୂର୍ଣ୍ଣ ଏଥିରେ ସଂକଳ୍ପ ରହିଛି ଯେ କୌଣସି ଦିନ ତେଲର ଅଭାବ ହେବ ନାହିଁ। ଏମିତିର ତ ସ୍ଥିତି ହିଁ ନାହିଁ ଏବେ। ଯଦି ଫୁଲ୍ ବ୍ଲୋନ୍ ୱାର୍ ଡିକ୍ଲେୟାର ହେଇଯାଏ ଏବଂ ବହୁତ ବଡ଼ ଧରଣର ଯୁଦ୍ଧ ଆରମ୍ଭ ହେଇଯାଏ, ତାହେଲେ ସରକାର ଯଦି ଉଚିତ ମନେ କରିବେ କୌଣସି ଆଡ଼ଭାଇଜରୀ ଇସ୍ୟୁ କରିପାରନ୍ତି ସେତେବେଳକୁ। ଏବେ କିନ୍ତୁ କୌଣସି ଆଡ଼ଭାଇଜରୀ ନାହିଁ ବା କୌଣସି ସେଭଳି ପ୍ୟାନିକ୍ ସିଚୁଏସନ୍ ବି ନାହିଁ।